Jay Jagannath, welcome to my YouTube channel. ତ ଆମର ଆଜି ମାଛ ଆଣିଛୁ, ତ ଚାଲନ୍ତୁ ଆପଣମାନଙ୍କୁ ମାଛ ଦେଖେଇବି ଆଉ ସବୁ ଦେଖେଇବି। ଆଉ ତ ଆଜି ପୁଣି ଆହୁରି ବିଲକୁ ବି ଯିବି, ତ ବହୁତ କାମ ଅଛି। ଟାଇମ୍ ଆସିକି କେତେଟା ହେଲାଣି? ତ ମୁଁ ଛାତ ଉପରେ ବସିଛି। ବର୍ଷା ହେଉଥିଲା ଆମ ଆଡ଼େ, ତ ଏବେ 2 ଦିନ ହେଲା ବର୍ଷା ବାତ୍ୟା ହେଉଛି, ପବନ ବି ହେଉଛି ଆଉ ବର୍ଷା ବି ହେଉଛି ଜୋରେ। ତ ପୁରା ଦେଖନ୍ତୁ, ଗୋଟେ ଜଙ୍ଗଲ ସାରା କେମିତି ଦେଖାଯାଉଛି, କୁହୁଡ଼ି ପରିକା ସବୁ କେମିତି ଦେଖାଯାଉଛି। ବର୍ଷା ହେଇଛି ତ ଆଉ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ସବୁ। ଦେଖନ୍ତୁ ବର୍ଷା କେମିତି ରହିଛି ଆକାଶରେ, ଚାରିପଟେ ବର୍ଷା ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମାଛ ଦେଖାଉଛି। ଦେଖନ୍ତୁ, ମୋ ବୋଉ ଏବେ ମାଛ ଆଜି ମୋତେ ପିମ୍ପୁଡ଼ି ଖାଇଦେଲାଣି। ଆଉ ଛାଡ଼େ ହସୁ।
ଆଉ ତୁ କହୁଛୁ।
ତ ଏତିକ ମାଛ ଆମର 100 ଟଙ୍କା ଦେଇ କିଣା ହେଇଛି। ମୁଁ ଏଇଠି ବସିଥିଲି, ଏଇଠି ପିମ୍ପୁଡ଼ି ହେଇଛନ୍ତି।
ପିମ୍ପୁଡ଼ି ହେଇଛନ୍ତି।
ତ ଦେଖିଲେ, ଆମର ମାଛ କିଣିକି ଯାଉଛୁ, ଚୁନା ମାଛ। ତ ସେଇଟାକୁ ମାନେ ଯେଉଁ ସେକା ହେଉଥିଲା, ସେକା ହେଉଛି ପୁରା ବାଛା ହେଉଥିଲା। ଆଉ ତ ମୁଁ ଆଜି ଆଇଁଷ ଖାଇବିନି, ଆଜି ଯେହେତୁ ମଙ୍ଗଳବାର, ତ ଆଇଁଷ ଖାଇବାକୁ ମୋତେ ଭଲ ନୁହଁ। ମୁଁ ସୋମବାର ଆଉ ମଙ୍ଗଳବାର ଆଇଁଷ ଖାଉନି, ତ 2 ଦିନ ଆଗ ଛାଡ଼ି ଦେଇଛି। ଆଉ ଶ୍ରାବଣ ମାସଠୁ ଖାଉନି, ଆଉ ମଙ୍ଗଳବାର ବି ଖାଉନି। ଆଉ ମଙ୍ଗଳବାର ହନୁମାନଙ୍କର, ତ ସେଥିପାଇଁ ମଙ୍ଗଳବାର ବି ଖାଉନି। ସବୁ ମଙ୍ଗଳ ତ କେତେ ଦିନ, ବହୁତ ଦିନ ହେଲା ଛାଡ଼ିଦେଲେଣି। ତ ଯେଉଁଦିନ ମୋର ଆଇଁଷ ଖାଆ ହେବନି, ସେଇଦିନ ଆମ ଘରେ ସବୁ କରୁଛନ୍ତି। ଆଉ ତ ଏବେ ଚାଲନ୍ତୁ ଯିବା ବିଲକୁ। ବିଲରେ ଆଜି ବଜା ବସା ହେବ, ତ ଦେଖେଇବି କେତେ କ'ଣ ମାଛ ପଡ଼େ। ତ କାଲି ସକାଳୁ, କାଲି ତ ଘାଣ୍ଟ, କାଲି ସକାଳୁ ଦେଖେଇବି। ଆଉ ତ ଏବେ ଚାଲନ୍ତୁ ଯିବା ବିଲକୁ, ବିଲରେ ବଜା ବସେଇବା ଆଉ ସବୁ କରିବା। ଚାଲନ୍ତୁ। ତ ଏବେ ମୁଁ ବିଲକୁ ଆସିଲି। ଟାଇମ୍ ହେଲାଣି କେତେଟା? 5:30 ବୋଧେ ହେଲାଣି। ତ କାହିଁକିନା ଡେରି ବସା ହେଉଛି, କାହିଁକିନା ବଜା ଫଜା କିଏ ଉଠିକି ନେଇଯିବ। ତ ପ୍ରଥମେ ତ ଚାଲନ୍ତୁ ଯିବା, ବଜା ବସେଇବା। ମୋତେ ତ ବଜା ବସେଇ ଆସିନି, ଯେମିତି ପାଇବି ସେମିତି ବସେଇବି। ଆଉ ମୋ ପଛେ ପଛେ ସିପୁନ ପଳେଇ ଯାଇଛି ଏଇଠି। ତ ଚାଲନ୍ତୁ ବିଲ। ବର୍ଷା ହେଇଛି, ସବୁଦିନ ଏ ବର୍ଷା ହେଉଛି। ସନ୍ଧ୍ୟା ହେଇଗଲାଣି, ବର୍ଷା ପୁରା ଅଛି ଘୋଡ଼େଇକି। ରାତିରେ ହେଲା ଯଦି ଭଲ କଥା। ବଜାରରେ ମାଛ ପଟେ କୋଉପଟେ ଯିବା? ଏପଟେ ଯିବା ନା ଏପଟେ ଯିବା? ଏପଟେ ଯିବା, ବିଲଟି ଦେଖି ହେଇଯିବ।
ମନ ହୁକୁ ହୁକୁ କାହିଁକି ହୁଏ?
ଇଏ ସିଙ୍ଗର।
ତୋ ଆଖିରେ ଆଖି ମିଶି ଗଲେ ମନ ଦୁକୁ ଦୁକୁ କାହିଁ।
ଏଇଠି ଏଇଟା ହୁଡ଼ାଟା ଭୁଷୁଡ଼ି ପଡ଼ିବ, ଦେଖିବ, ଏତିକ ଯୋଉ ଫାଟିଛି। ମୁଗ ଗଛଟା ହେଇଗଲାଣି। ଏଟା କାହାର କିଆଣି?
ମୋର ଅଧା।
ବିଲକୁଲ ମାଇ କଣ ବେଙ୍ଗଟା ବୋଧେ। ନାଇଁ, ଆଉ ମାଛ ଚେଙ୍ଗ ନା ଠେଙ୍ଗ କୋଉଠି ସିଲସିଲିକି ପଡ଼ିଲା ରେ ପୁଅ।
ମାଛ ଓ ଟାନି ଟାନି।
ହୁଡ଼ା ଭୁଷୁଡ଼ି ପଡ଼ିଛି, ଦେଖିଆ ଗଡ଼ି ପଡ଼ିବୁ ସିଧା ତଳକୁ ଏକା। ଏଇଠି ଏଇଟା ବଢ଼ିଆ ଧାନ ହେଇଛି। ଆମର ଭଲ ଧାନ ହେଇନି। ହେଇଛି ମାନେ କ'ଣ କହିଲୁ, ଗଛ ହେଇଛି ଭଲ, ବଢ଼ୁନି ଧାନ ଗୁଡ଼ା, କ'ଣ ହଉନି କି? ଏଇଟା ହେଉଛି ମୋ ମାଉସୀ ଘର ବିଲ। ତାଙ୍କ ମୁଗରା ଦେଖନ୍ତୁ କେମିତି ହେଇଛି, ଭଲ ହବ। ଆମର ମୁଗ ଫୁଗ କିଏ ଏଟା ମୁଗ ନା ବିରି କିଏ ମୁଁ ଜାଣିନି। ଏଇଟା କ'ଣ କିରେ? ବିରି। ତ ମାଉସୀ ଘର ଜୋରେ ପାଣି ଯାଉଛି। ମୋ ମାଉସୀ ଘରଟି ବସିଲେ ମାଛ ପଡ଼ି, ତାଙ୍କଠି ବସେଇବିନି। କେତେ ପାଣି ଯାଉଛି ଦେଖୁନ ଏଠି। ଆମଠି ବସିବା ନା ଆଉ, ଆମଠି ତ କେତେ ପାଣି ଯାଉଛି। ମୋ ହୁଡ଼ା ଫୁଡ଼ା ନ ଭୁଷୁଡ଼ି ଥାଉ, ଭୁଷୁଡ଼ି ଥିଲେ ସବୁ ଯାଇଥାଉ।
ତମ ବିଲ ପରା ଏଇଟା? ଆଁ ଆଁ?
ଆମ ବିଲ ଏଇଟା ଏଇଟା ଏଇଟା।
ଏଇଟା କଣ?
ଏଇଟା ହଉଛି ମଉସାର।
ଏଇଟା?
ନାଇଁ, ଛିଲ କାଦୁଅ ହେଲେ। ଏଇଟା ଆମ ବିଲ। କଙ୍କଡ଼ା ଅଛନ୍ତି ରେ ବୋ।
ଏଇଠି ଆମ ଧାନ କୁଆଡ଼େ ହଉନି, କୁଆଡ଼େ ଧାନ ଗୁରା ବଢ଼ୁନି। ଏବେ ଆଉ ଗୋଟେ ହୁଡ଼ା ଭୁଷୁଡ଼ି ପଡ଼ିଛି ରେ, ମୁଁ ଦେଖିଆ। ଏଇଟା ଆମ ହୁଡ଼ା ନ ଭୁଷୁଡ଼ି ଥାଉ ନା ଭୁଷୁଡ଼ି ପଡ଼ିଛି କେଜାଣି, ଦେଖାଯାଉନି ତ କିଛି। ଚାଲ ଯିବା ଦେଖିବା, ନହେଲେ ଆଗ ହୁଡ଼ା ଭୁଷୁଡ଼ି ଥିଲେ ଭୁଷୁଡ଼ି ଥାଉ। ଦେଖନ୍ତୁ, ପାଣି ସବୁଆଡ଼େ ଯାଉଛି। ହଁ ରେ, ବହୁ ହୁଡ଼ା ଭୁଷୁଡ଼ି ଯାଇଛି ଆମର। କାହିଁକି ଭୁଷୁଡ଼ି ଦେଲେ କେଜାଣି, କିଏ ବନ୍ଧେଇବ? ଏପଟେ ପାଣି ବନ୍ଧେଇଦେବା, କାହିଁକିନା ଏପଟେ ବଜା ବସେଇବା। ହୁଡ଼ା ଭୁଷୁଡ଼ି ପଡ଼ିଛି, କ'ଣ କେମିତି କ'ଣ ହବ କେଜାଣି। ଥାଉ ଏଠି ଟିକେ। ହଁ ତ, ଭୁଷୁଡ଼ି ପଡ଼ିଛି ହୁଡ଼ା। ଗଡ଼ି ପଇଲା 2 ଟଙ୍କା। ଆରେ, କେତେ ହୁଡ଼ା ଭୁଷୁଡ଼ିଛି ଆମର। ଇଏ।
ଭଗବାନ, କେତେ ଚେଙ୍ଗୁ ମାଛ!
ଆରେ, କ'ଣ କରିବା ବୋଇଲେ ହେଲେଟି ତ ଏଇପଟେ ଚାଲ, ଟିକେ ବନ୍ଧେଇଦେବା ଆଉ ପାଣିରେ ସବୁ ଯିବ। ବନ୍ଧେଇଦେବା ଟିକେ ନ। ଏବେ ଯାଇ ତାଇକି ହୁଡ଼ା ବନ୍ଧେଇଦେଲୁ, ତାପରେ ଯିବୁ ବଜା ବସିବାକୁ। କୋଡ଼ି ନେଇକି ଆ ତଳୁ।
କେତେ କଙ୍କଡ଼ା!
ହଁ।
ଦେଖନ୍ତୁ, କେତେ କଙ୍କଡ଼ା!
ହଁ, କୋଟା ନେଇକି ଆଉନା ପଟୁ।
କେମିତି?
ଏଇପଟେ, ଏଇପଟେ। ଫସିଗଲା। ଆଉ କୋଉଠି ହେଇଛି? ହୁଡ଼ା ଭୁଷୁଡ଼ି ଯାଇଛି। ଏଇଟା ବର୍ଷା ଥିଲା, ବାପା ସଜ କରିଥିଲେ। ଏଇପଟେ ବଜା ବସା ହବ। ଏପଟେ ଠିକ୍ ଅଛି। ତ ଚାଲନ୍ତୁ, ଏ ବଜା ବସା। ଏଇଠି ବଜା ବସା। ଗଡ଼ି ପଡ଼ୁଛି ଖାଲି। ଶୁଣୁ, ତୁ କ୍ୟାମେରା ଧର।
ହେଲା। ଦେଖନ୍ତୁ, ଆମର ବିଜୟ ଭାଇ ବସାଉଛନ୍ତି ବଜା। ମାଛ ଆଣିଲେ ଆମେ ଖାଇବୁ ରାନ୍ଧିକି। ଆମେ ନବୀନ ବ୍ୟାଗରେ ବଜାଟାକୁ ଧରିକି ଆଇଛୁ। ନୀରବ କେମିତି କହିଥିଲା ହିନ୍ଦ ଏ ବଜାଟାକୁ ପୋତିବୁ। ଓଲଟି ପଡ଼ିଥିବ ବଜା ମଜା। ଆମର ବିଜୟ ଭାଇ କେତେ କାମ କରୁଛନ୍ତି ଦେଖନ୍ତୁ। ଭଲ କିନ୍ତୁ ମାଛ ଗୁରା ସବୁ ଯିବେ ହେଇ ଆମ। ଏପଟେ ଦେ। ଆମେ କାଲି ସକାଳୁ ଆସିବୁ, ଦେଖିବେ ମାଛ ଆମର କେତେ ଦୂରେ ପଡ଼ିଛି।
ପୁରା ବଜା ବସେଇ ସାରିଲୁ। ଏ ତଳୁ ହେରା ଆଡ଼େଇ ଦଉନୁ। ଆରେ ତା ଇଏ ଖାଲଟା।
ଲଡ଼ିଆ ବସେଇଛି ରେ।
ଦେଖନ୍ତୁ, ଆମର ବିଜୟ ଭାଇ ଉଲା ଯେ ଓଲଟିଆ ବସେଇ ଦେଇଥିଲେ। ଦେଖନ୍ତୁ କେଡ଼େ ଓଡ଼ିଶା ପାଣି ଯାଉଛି ଆମର। ଆମେ ସ୍ଲୋ ପାଣି ରାଡ଼ା ଉଲାଙ୍କର ଗୁରୁ ଦେଖେ କୋଉଠି। ମାଛ ପଡୁଛନ୍ତି ନା ନାଇଁ ଓ? ଆମେ କାଲି ତାହେଲେ ରାଜଗିରି ଭୋଜି କରିବୁ। ତୁ ଯିବୁନୁ? ଆମର ବିଜୟ ଭାଇ ଯିବେନି, ଆମେ କିନ୍ତୁ ଯିବୁ ଗଣେଶ ପୂଜା ଭୋଜି। କାହିଁକିନା ଆମର ସବୁ ବାହାରକୁ ଯାଇଥିଲେ ଏଇଠି ଗଣେଶ ପୂଜା ପରେ ପରେ ତାଙ୍କୁ ବାଧ୍ୟ କରିକି ଡାକିଲୁ। ସେ 5 ଦିନ ରହିକି ଭୋଜି କରିବେ, ଆମେ ଯିବୁ।
ସଇଲା ପୋକ ଡାଳ।
ଏବେ ସଇଲା ଆଉ। ଦେଖନ୍ତୁ, ପୋକ ଶୁଣା ଡାଳ କେମିତି ଆଣେ। ଦେଖ, ଆମର ଆଖି ଆଇଯିବ ବୋଲି ପୋକ ଶୁଣା ଡାଳ ପକଉଛନ୍ତି ଏ ଶଳା।
ଦେଖା ଗୋଟେ କେମିତି ଆଡ଼ିଆରେ ତ।
ଆଁ?
ଚେକା ଯୋଉଠି କେମିତି ଆଣୁଛି।
ଦେଖୁନା। ଭାଇ ଦେଖ, ଆମର ଗୋଟେ ହେଲା, ଆଉ ଦିଟା ଆସିଏ। ଦେଖନ୍ତୁ କେତେ ପାଣି, ଏଇଥିରେ ମାଛ ଥିବ।
ଟିକେ।
ଆମର ଦିଟା ଆଣିଲୁ ଆସି। ଦେଖନ୍ତୁ ଆମର ଧରିଆ।
ଉଠରେ।
ପାଗୁ ଦେଖ କେମିତି ଚେକା ଦିଆ ହଉଛି, ତାଠୁ ଟିକେ ଶିଖ। ହେରେ ପୋତି ଦଉନୁ। ଆରଟା ଯାଇ ଧରିକି ଆସୁଛୁ। ଖାଲି ଖାଲି ପଡୁଛି। ମତେ ଏଇ ଆମେ ଯାଉଛୁ ଏବେ ଟିକେ ଠିଆ ହେଇପଡ଼ି। ଆମର ମାଛ ପୁରା ଉଡ଼ିକି ପଡ଼ିଏ। ଏବେ ଆମେ ଚାଲ, ସରିଗଲା, ଆମେ ଯିବୁ ଏବେ।
ଯିବା।
ସେପଟେ କ'ଣ କରିବା?
ଖୋଲିବା ପାଇଁ।
ମାନେ କୋଡ଼ିଟା କି ଆଣିବ?
ଯାଇକି।
ଧରିକା। ଯାଉଛନ୍ତି କୋଡ଼ି ଆଣି। କୋଡ଼ି ଦେଖ, ମୁଁ ଏବେ ପାଣି ଭିତରେ ଗୋଡ଼ ଧୋଇବାକୁ ଯାଉଛି। ଆମର କେତେ ମାଛ ପଡ଼ିବେ ବଜାଇତେ।
ଚାରେ।
ଧରି ମୁଁ ଟିକେ ଇଏ।
ଜାଲ ବସା ସଇଲା ଆମର। ତ ଏବେ ଆମର ବଜା ବସା ସଇଲା। ଟାଇମ୍ ଆସିକି ହେଲାଣି 6ଟା। ଚାଲନ୍ତୁ ଘରକୁ ଯିବା। ତ ହୁଡ଼ା ବନ୍ଧା ମାନେ କୁଶୁଡ଼ି ପଡ଼ିଛି ହୁଡ଼ାର। ଏବେ ଏଇ ବର୍ଷ ତ ନୁହଁ, ଆର ବର୍ଷ ବୋଧେ କ'ଣ କରାହେବ। ତ ଚାଲନ୍ତୁ ଏବେ ଯିବା ଘରକୁ। ତ ବଜା ବସେଇଲି ମୁଁ, ଯାଇ ଯାଇକି ବସେଇଛି, କିନ୍ତୁ ପଡ଼ିବ କେଜାଣି ମୁଁ ଜାଣିନି। ତ କାଲି ପାହାନ୍ତିରେ ଆସିଲେ ଜଣାପଡ଼ିବ। ପାହାନ୍ତିରେ ଆସିକି ପୁଣି କମ୍ପ୍ୟୁଟର ଯିବି, ବହୁତ କାମ। ତ ଆଜି ପାଇଁ ଏତିକି। ତ ରହୁଛି, ଦେଖାବା ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ତ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ। ତ ମୋ ଯେଉଁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓକୁ। ତ ରହୁଛି, ଜୟ ଜଗନ୍ନାଥ।